ୱାସିଂ ମେସିନରେ ଧୁଆ ହେବେ ମଣିଷ, ମାତ୍ର 15 ମିନିଟରେ ପୂରା ସଫା। ମଣିଷ ପାଇଁ କିଛି ବି ଅସମ୍ଭବ ନୁହେଁ। ମଣିଷ ଯାହା ଚାହେଁ ତାହା କଳେ ବଳେ କୌଶଳେ କରି ଦେଖାଏ। ଏପରି କହିବା ପଛର କାରଣ ହେଉଛି, ଜାପାନର ବୈଜ୍ଞାନିକମାନେ ଏପରି ଏକ ଜିନିଷ ତିଆରି କରି ଦେଖାଇଛନ୍ତି, ଯାହା ଆଗାମୀ ଦିନରେ ମଣିଷର ସମୟ ବଞ୍ଚାଇବା ସହ ମଣିଷକୁ ଟେକ୍ନୋଲୋଜି କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ନେଇଯିବ। କାରଣ ଏହି ଜିନିଷ ଆଗାମୀ ଦିନରେ ମଣିଷ ପାଇଁ ଏହା କିଭଳି କାମରେ ଆସିବ, ଆସନ୍ତୁ ଜାଣିବା। ଜାପାନର ବୈଜ୍ଞାନିକମାନେ ଏକ ଚମତ୍କାରୀ ୱାସିଂ ମେସିନ୍ ଆବିଷ୍କାର କରିଛନ୍ତି, ଯାହାର ନାଁ ହେଉଛି ମିରାଇ ନିଙ୍ଗେନ୍ ସେଣ୍ଟାକୁବି। ଏହି ଜାପାନିଜ ନାଁର ଅର୍ଥ ହେଉଛି ଫ୍ୟୁଚର ହ୍ୟୁମାନ୍ ୱାସିଂ ମେସିନ୍। ମିରାଇର ଅର୍ଥ ଫ୍ୟୁଚର, ନିଙ୍ଗେନ୍ର ଅର୍ଥ ହ୍ୟୁମାନ୍, ସେଣ୍ଟାକୁଇଜ୍ର ଅର୍ଥ ୱାସିଂ ମେସିନ୍। ଅର୍ଥାତ୍ ଜାପାନର ବୈଜ୍ଞାନିକମାନେ ମଣିଷଙ୍କ ପାଇଁ ଏକ ୱାସିଂ ମେସିନ୍ ତିଆରି କରିଛନ୍ତି। ମାତ୍ର 15 ମିନିଟରେ ମଣିଷ ପୁରା ଚକାଚକ ବାହାରିବ। କୁହାଯାଉଛି, ଏହି ୱାସିଂ ମେସିନ୍ ଏଆଇ ଦ୍ୱାରା ପରିଚାଳିତ ହେବ। ଏହି ମେସିନ୍ ପ୍ରଥମେ ଏଆଇ ସାହାଯ୍ୟରେ ମଣିଷ ଶରୀରର ବିଶ୍ଳେଷଣ କରିବ ଏବଂ ଆବଶ୍ୟକ ଅନୁସାରେ ମଣିଷକୁ ଶରୀରକୁ ସଫା କରିବ। ଏହି ଟେକ୍ନୋଲୋଜି ମାଧ୍ୟମରେ ମେସିନ୍ ସ୍ୱୟଂଚାଳିତ ଭାବରେ ଶରୀରର ବିଭିନ୍ନ ଅଙ୍ଗକୁ ଚିହ୍ନଟ କରିବ ଏବଂ ସେଗୁଡ଼ିକୁ ସଫା କରିବା ଉପରେ କାର୍ଯ୍ୟ କରିବ। ଏହି ଅନନ୍ୟ ୱାସିଂ ମେସିନ୍ ଓସାକା ସ୍ଥିତ ସାୱାର ହେଡ୍ କମ୍ପାନୀ ସାଇନ୍ସ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଭବିଷ୍ୟତରେ ଏହି ସଫେଇ ଏବଂ ବ୍ୟକ୍ତିଗତ ଯତ୍ନ ନିଆଯିବ ପଦ୍ଧତିକୁ ସମ୍ପୂର୍ଣ୍ଣ ରୂପେ ବଦଳାଇପାରେ। ତେବେ 1000 ଜଣଙ୍କୁ ନେଇ ଏହି ମେସିନ୍ର ପରୀକ୍ଷା କରାଯିବ। ପ୍ରଥମେ ମଣିଷକୁ ଏକ ସ୍ୱଚ୍ଛ ଭାବରେ ବସିବାକୁ ପଡ଼ିବ। ଏହି ମେସିନ୍ରେ ବସିବା ମାତ୍ରେ ମେସିନ୍ ଭିତରୁ ଗରମ ପାଣି ବାହାର କରିବା ଆରମ୍ଭ ହେବ। ମଣିଷ ଶରୀରର ଉତ୍ତାପ ଅନୁସାରେ ପାଣିର ଉତ୍ତାପ ବଢ଼ିବ ଏବଂ କମିବ। ଏଆଇ ମାଧ୍ୟମରେ ଶରୀରର ବିଶ୍ଳେଷଣ ହେବ। ଶରୀରର ପ୍ରତ୍ୟେକଟି ଅଙ୍ଗକୁ ଭଲ ଭାବେ ସଫା କରିବ। 15 ମିନିଟ୍ ପରେ ଯେତେବେଳେ ସଫା କରିବା ପ୍ରକ୍ରିୟା ଶେଷ ହୋଇଯିବ, ସେତେବେଳେ ମେସିନ୍ଟି ଆପେ ଆପେ ବନ୍ଦ ହୋଇଯିବ। Bureau report, Durga.